ନିଜର ଅନ୍ତ ଫଟେଇ ଜନ୍ମ ଦେଇଥିବା ପୁଅଟା ମା ଆଗରେ ଚାଲିଗଲା।
କଥା ବିଚାର କଲୁ ତ ନାରେ ମୋରି ଧନ, ଏ ତ କୋଉ ରାଇଜରେ ସିନା ରହିବୁ ରେ ମୋରି ଧନ।
ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ମା। ଛାତି ଫଟେଇ ବାହୁନି ବାହୁନି କାନ୍ଦୁଛି। 20 ଦିନ ତଳେ ପୁଅ ବିବାହ କରିଥିଲା। ଘରେ ସମସ୍ତେ ପୁଅ ବାହାଘରକୁ ନେଇ ଖୁସି ଥିଲେ। ନୂଆ କରି ଘରକୁ ଆସିଥିବା ବୋହୂଟା ବି ବେଶ୍ ଖୁସି ଥିଲା। ତା ସିନ୍ଥିରେ ଝଟକୁଥିଲା ସିନ୍ଦୁର। ହେଲେ ସବୁ କିଛି ଅନ୍ଧାର ହୋଇଗଲା। ନୂଆ କରି ବିବାହ କରିଥିବା ସ୍ତ୍ରୀଟାକୁ ଏକା କରି ବହୁ ଦୂରକୁ ଚାଲିଗଲେ ଡାକ୍ତର ସ୍ୱାମୀ। ବେଦିରେ ସ୍ତ୍ରୀ ମଥାରେ ସିନ୍ଦୁର ଭରିଥିଲେ ସ୍ୱାମୀ, ଆଉ ସାତ ଜନ୍ମ ପାଇଁ ସାଥୀ ହୋଇ ରହିବା ପାଇଁ ଦେଇଥିଲେ ପ୍ରତିଶ୍ରୁତି। ଉଭୟେ ଖୁସିରେ ସଂସାର କରିବେ ବୋଲି ସ୍ୱପ୍ନ ଦେଖିଥିଲେ। ମନରେ ଅନେକ ଆଶା ନେଇ ପରସ୍ପରର ହାତ କେବେ ଛାଡ଼ିବେନି ବୋଲି କଥା ଦେଇଥିଲେ। ହେଲେ ବିବାହର 20 ଦିନ ଭିତରେ ସବୁକିଛି ବଦଳିଗଲା। ନୂଆ କରି ସଂସାର ଗଢ଼ୁଥିବା ସମ୍ପର୍କରେ ଦଇବ ଦାଉ ସାଧିଲା। ସ୍ୱାମୀ ସବୁଦିନ ପାଇଁ ସ୍ତ୍ରୀକୁ ଏକା କରି ପର ରାଇଜକୁ ଚାଲିଗଲେ। ଘରର ଏକମାତ୍ର ପୁଅକୁ ପାଠ ପଢ଼େଇ ଡାକ୍ତର କରେଇଥିଲେ ବାପା ମା। ଭାବିଥିଲେ ପୁଅ ରୋଗୀଙ୍କ ସେବା କରିବ, ଆଉ ଶେଷ ସମୟରେ ବାପା ମାଙ୍କ ମୁହଁରେ ନିଆଁ ଦବ। ହେଲେ ବାପା ମା ଆଗରେ ଅଳ୍ପ ବୟସରେ ଝଡ଼ିପଡ଼ିଲେ ପୁଅ ସୁଶୀଲ ସାହୁ। ଏପଟେ ପୁଅର ମୃତଦେହକୁ କୋଳେଇ ନେବାକୁ ମା ବ୍ୟାକୁଳ ହେଉଛି। ସେ ବା କ'ଣ କରିବ? ପୁଅର ମୃତ୍ୟୁକୁ ପରା ସହଜରେ ଗ୍ରହଣ କରିପାରୁନି।
ଧନ ମୋରି ରେ, ମୋ ଧନ ତ ଦାଣ୍ଡରେ ଚାଲିଲେ ରାଜା ଶୋଇଲା।
ତା ପୁଅ ତାକୁ ଛାଡ଼ି ଚାଲିଯାଇଛି ବୋଲି ସେ ବିଶ୍ୱାସ କରିପାରୁନି। ଖାଲି କହୁଛି, ଧନରେ, ତୁ ମୋତେ ଛାଡ଼ି କୁଆଡ଼େ ଚାଲିଗଲୁ? ଦର୍ଶକ ବନ୍ଧୁ, ସୁଶୀଲ କୁମାର ସାହୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଅର୍ଥୋପେଡିକ୍ ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟ କରୁଥିଲେ। ସୁଶୀଲଙ୍କ ଅଚାନକ ମୃତ୍ୟୁ ହେବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। କୁହାଯାଉଛି, ଡାକ୍ତର ସୁଶୀଲ କୁମାର ଏକ ଇଞ୍ଜେକ୍ସନ ନେଇ ରେଷ୍ଟ ରୁମ୍ରେ ରେଷ୍ଟ କରୁଥିଲେ। ହେଲେ ବହୁ ସମୟ ଧରି ସେ ରେଷ୍ଟ ରୁମ୍ରୁ ବାହାରକୁ ଆସିନଥିଲେ। ଏହାପରେ ହସ୍ପିଟାଲ କର୍ମଚାରୀ ଯାଇ ଦେଖିଥିଲେ ଡାକ୍ତର ସୁଶୀଲ ବେଡ୍ରେ ପଡ଼ିଛନ୍ତି। ଏହା ଦେଖି କର୍ମଚାରୀ ଜଣକ ତାଙ୍କୁ ଡାକିଥିଲେ, ହେଲେ ସୁଶୀଲ ଉଠିନଥିଲେ। ଏହାପରେ କର୍ମଚାରୀ ଜଣକ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ପରେ ହସ୍ପିଟାଲର ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ।
ମୋରି ଧନ, ଏ ତ କୋଉ ରାଇଜରେ ସିନା ରହିବୁ ରେ।
ଡାକ୍ତର ଜଣକ ଅଳ୍ପ ଦିନ ତଳେ ନିଜର ବୈବାହିକ ଜୀବନ ଆରମ୍ଭ କରିଥିବା ବେଳେ ହଠାତ୍ କ'ଣ ଘଟିଲା ଯେ ତାଙ୍କର ମୃତ୍ୟୁ ହେଲା, ସେ ନେଇ ତଦନ୍ତ ହେଉଥିବା ଭରତପୁର ଥାନା ଅଧିକାରୀ କହିଛନ୍ତି। ମୃତ୍ୟୁର କାରଣ ଅନ୍ୟ କିଛି ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସତ୍ୟତା ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି। ଡାକ୍ତର ସୁଶୀଲଙ୍କର କୌଣସି ପାରିବାରିକ କାରଣ ପାଇଁ ନା ଅନ୍ୟ କାରଣ ପାଇଁ ମୃତ୍ୟୁ ହୋଇଛି, ତାହା ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
Bureau report, A1 Odia. Contact 94379 76060.